ସରିଲା ଶ୍ରୀକ୍ଷେତ୍ର ପୁରୀରେ ସାହିଯାତ। ପବିତ୍ର ଶ୍ରୀରାମ ନବମୀରୁ ଆରମ୍ଭ ହୋଇଥିବା ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ସାହିଯାତ ରାମାଭିଷେକ ନୀତି ସହ ଶେଷ ହୋଇଛି। ଜଗନ୍ନାଥ ବଲ୍ଲଭ ମଠ ସଦୃଶ ବଡ଼ଦାଣ୍ଡ ପାଲଟିଥିଲା ନନ୍ଦୀଗ୍ରାମ। ଠାକୁରଙ୍କ ନୀତି ପାଇଁ ନିର୍ମାଣ ହୋଇଥିଲା ଅସ୍ଥାୟୀ ଗୃହ। ଶ୍ରୀମନ୍ଦିରରୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରତିମା ଓ ରୂପା କଠଉ ଇତ୍ୟାଦି ସେଠାରେ ବିଜେ ହୋଇଥିଲା। ଗୌଡ଼ବାଡ଼ ସାହି ଆଖଡ଼ା ପକ୍ଷରୁ ଭରତ, ଶତ୍ରୁଘ୍ନ, ବଶିଷ୍ଠ ଋଷି, ଶ୍ରୀ ହନୁମାନ ବାହାରିଥିଲେ। ଶ୍ରଦ୍ଧାଳୁଙ୍କ ଗହଣରେ ରାମାଭିଷେକ ନୀତି ସମ୍ପନ୍ନ ହୋଇଥିଲା। ପାରମ୍ପରିକ ବାଦ୍ୟର ତାଳେ ତାଳେ ପୌରାଣିକ ଚରିତ୍ରମାନ ବାହାରି ଗୌଡ଼ବାଡ଼ ସାହି, ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି ଭ୍ରମଣ କରି ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ଯାଇଥିଲେ। ଜୟ ବିଜୟ ଦ୍ୱାରଠାରେ ଖୁଣ୍ଟିଆ ମେକାପ ଭଣ୍ଡାର ଘରୁ ଶ୍ରୀରାମଙ୍କ ରୂପା କଠଉ ଆଣି ଭରତଙ୍କୁ ଦେଇଥିଲେ। ନନ୍ଦୀଗ୍ରାମରେ ବିଜେ ହେବା ପରେ ନୀତି ସାରି ଠାକୁର ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିଲେ।
ଏ ଗଡ଼ବାଡ଼ ସାହିର ତିନି ଆଖଡ଼ା ବୁଲୁଛି, ହରଚଣ୍ଡ ସାହି ଆଖଡ଼ା, ସବୁ ଆଖଡ଼ା ବୁଲିକି ମନ୍ଦିରକୁ ଯିବି ନୀତି କରିବାକୁ। ବହୁତ ଖୁସି ଅନୁଭବ କରୁଛି, ଏମିତି ସେବା ପାଇଛି, ବହୁତ ଖୁସି ଲାଗୁଛି। ପ୍ରଭୁଙ୍କ ସେବା କରିବାର ସୁଯୋଗ ମିଳୁଛି। ଆମ ଘରର ପର୍ସନାଲ ଏଇଟା ନୀତି ଅଛି, ମୁଦୁଲି ଘର ନୀତି ଅଛି। ସେହେତୁ ପତିଆରା ଆମ ଘରର, ସେ ଆସିକି ମୁଦୁଲି ଘରର ଯାଇକି ମହାପ୍ରଭୁଙ୍କ ପାଖରେ ସେବା କରିବେ।
ଅନ୍ତିମ ଦିବସରେ ଗୌଡ଼ବାଡ଼ି ସାହି ଆଖଡ଼ା ତରଫରୁ ଆମର ରାମ ଅଭିଷେକ ଗାଡ଼ି ବାହାରେ। ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଜୀ ବାହାରନ୍ତି। ହନୁମାନଜୀ ମହାପ୍ରଭୁଙ୍କ ପାଖରେ ଗୋଟେ ଅନ୍ତିମ କାର୍ଯ୍ୟ ଥାଏ। ମହାପ୍ରଭୁ ସନ୍ଧ୍ୟା ପରେ ବସିଥାନ୍ତି, ହନୁମାନଜୀ ଗଲେ ତାଙ୍କର ପହୁଡ଼ ହେବ। ଏ ବହୁତ ବଡ଼ ନୀତି। ଏ ନୀତି ସାଙ୍ଗରେ ଆମର ସମସ୍ତ ସାହି ବାସିନ୍ଦା ଜଡ଼ିତ। ଏ ଗୋଟେ ପାରମ୍ପରିକ ଆଜିକୁ 800 ବର୍ଷ ହେଲା ଚାଲି ଆସୁଛି। ଆମମାନେ ଏଥିରେ ବହୁତ ଉତ୍ସାହିତ ଏବଂ ଗର୍ବିତ।
କାଳିକା ଦେବୀ ସାହିରୁ ଆରମ୍ଭ ହୁଏ ରାମ ଜନ୍ମ, ଶେଷ ହୁଏ ଆପଣଙ୍କର ଗୌଡ଼ବାଡ଼ି ସାହିର ଅଭିଷେକ ଯାତ୍ରାରେ। ଏହାର ବିଶେଷତ୍ୱ ହେଉଛି ଆପଣଙ୍କର ସବୁ ଯାତ୍ରା ସରିଯିବ, କିନ୍ତୁ ଯେତେବେଳେ ପୁଷ୍ୟା ନକ୍ଷତ୍ର ପଡ଼ିବ ସେତେବେଳେ ରାମାଭିଷେକ ବାହାରିବ। ଏଇଟା ଶେଷ ଜାତ। ରାମଚନ୍ଦ୍ର ମହାପ୍ରଭୁ ଜନ୍ମ ହୋଇଥିଲେ, ସବୁ ଦୁଷ୍ଟଙ୍କୁ ନିବାରଣ କଲା ପରେ ଆଜି ତାଙ୍କର ଅଭିଷେକ, ଆଜି ରାଜ ଦରବାରରେ ଅଭିଷେକ ହୋଇକରି ପ୍ରଜା ପାଳନ କରିବେ।